ଦୁଃଖୀ, ଦରିଦ୍ର ଓ ଅସହାୟ ଲୋକଙ୍କ ସେବା କରିଚାଲିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପଞ୍ଚାୟତର ଦଇପୁର ଗ୍ରାମର ଅଜୟ ଖଟୁଆ 7 ବର୍ଷ ତଳେ ଟ୍ରେନ୍ରେ କାମ କରିବାକୁ ଯାଉଥିବା ବେଳେ ଟ୍ରେନ୍ରୁ ଖସିପଡ଼ି ତାଙ୍କର ଦୁଇଟି ଗୋଡ଼ ହରାଇଥିଲେ। ତତ୍ସହିତ କିଡନୀ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ଫଳରେ ତାଙ୍କ ପରିବାର ରୋଜଗାରକ୍ଷମ ହରାଇ ଅସହାୟ ହୋଇପଡ଼ିଲା। ଖବର ପାଇ ଟ୍ରଷ୍ଟର ସମ୍ପାଦକ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା, ରାସନ ସାମଗ୍ରୀ ଓ ବସ୍ତ୍ର ପ୍ରଦାନ କରିଥିଲେ। ଆଗକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।